ଏବେ ଓଡ଼ିଶାର ଚତୁର୍ଦିଗରେ ଖାଲି ବନ୍ୟା ପରିସ୍ଥିତି। ଗତକାଲି ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମୁଁ କିଛି ବ୍ୟକ୍ତିମାନଙ୍କ ସହିତ ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରର ଏକ ବନ୍ୟା ଅଞ୍ଚଳକୁ ଯାଇଥିଲୁ। ଯାହା ସେଠି ଆମେ ପହଞ୍ଚିବା ପୂର୍ବରୁ ମିଡ଼ିଆ ବାଲା ଆଉ କ୍ୟାମେରା ପର୍ସନ୍ ବି ପହଞ୍ଚି ସାରିଥିଲେ। ଯାହା ହଉ, ସେମାନେ ଆମ ସହିତ ଯୋଗଦାନ ସେଠି କଲେ। ତେଣୁ ସେ କ୍ୟାମେରା ସାମ୍ନାରେ ଜଣେ ମଉସାଙ୍କୁ ମୁଁ ପଚାରିଲି, ଅଣ୍ଟାଏ ପାଣିରେ ଛିଡ଼ା ହେଇଥାନ୍ତି, ଯେ ମଉସା, ଆପଣ କ'ଣ କ'ଣ ହରେଇଛନ୍ତି ବନ୍ୟାରେ? ତ ମଉସା ଜଣ କହିଲେ, ନାଇଁ ବାପା, ତାଟିଆ, କଂସା, ଗିନା ଯାହା ହଜିଥିଲା ସବୁ ପାଇଛି, କେବଳ ମୋ ସ୍ତ୍ରୀଟା କୋଉଠି ଭାସି ଯାଇଛି, ମିଳୁନି। ମୁଁ କହିଲି, କେମିତି ଆପଣଙ୍କ ସ୍ତ୍ରୀ ଦେଖିବା ପାଇଁ କହୁନାହାନ୍ତି, ତାଙ୍କ ଫିଗର କେମିତି, ହାଇଟ୍ କେତେ, ତାଙ୍କ ବର୍ଣ୍ଣ କେମିତି? ନା, ହଁ ହଁ, ମୋ ସ୍ତ୍ରୀ ଆମ ଗାଁର ସବୁଠାରୁ ସୁନ୍ଦରୀ, 5 ଫୁଟ 5 ଇଞ୍ଚ ତା ହାଇଟ୍, ମାଧୁରୀ ଭଳି ଦେଖିବା ପାଇଁ, ଗୋରା ବର୍ଣ୍ଣ। ଏତିକି କହିଛି, ତା ପାଖରେ ଆଉ ଜଣେ ବ୍ୟକ୍ତି ତାଙ୍କ ଗାଁର ଠିଆ ହେଇଥିଲେ। କହିଲେ, "ଏଇ, ମିଛ କାହିଁ କହୁଛୁ? ତୋ ସ୍ତ୍ରୀ ତ କାଳିଆ ହେଇକି ଏଡ଼ିକିଟା ଠୁକୁରାଟା। ସାଙ୍ଗେ ସାଙ୍ଗେ ସେ ମଉସା କହୁଛନ୍ତି, ପାଟି କାହିଁ କରୁଛୁ? ଟିଭି ବାଲା ଖୋଜିବେ ତ ଗୋଟା ଭଲ ଖୋଜିକି ଦେବେ। ହଉ, ଆଉ ଆପଣ ମଉସା ଅଣ୍ଟାଇ ପାଣିରେ କେତେ ସମୟ ଛିଡ଼ା ହେବେ? ଉପରକୁ ଆସୁନାହାନ୍ତି। ମଉସା କହିଲା, ମୋ ବାପା ଉପରକୁ ଯାଇପାରିବିନି। ମୁଁ କହିଲି, କାହିଁ ଆପଣ ଆସିପାରିବେନି? ନା, ମୁଁ ଗାମୁଛା ଗୋଟା ପିନ୍ଧିଥିଲି, ସିଏ ବି ଭାସି ଯାଇଛି। ଗତ ବର୍ଷ ଏଇ ବନ୍ୟା ଟାଇମ୍ ମୋର ଏକ ଅର୍ଜେଣ୍ଟ କାମ ପଡ଼ିଲା ଆମର ଭୁବନେଶ୍ୱରରେ। ବର୍ଷା ଟିକେ ଟିକେ ପକାଉଛି, କେମିତି ଯିବି? ତେଣୁ ମୋ ସାଙ୍ଗଠାରୁ ମୁଁ ଇଣ୍ଡିକା ନେଇକିରି ଗଲି। ମୁଁ ସେ ସାଙ୍ଗକୁ ଯାହା ମାଗେ ସେ କେବେ ମନା କରେନି। ଖାଲି ଇଣ୍ଡିକା କାହିଁକି, ମୁଁ ଯଦି ବି ତାକୁ ତା ସ୍ତ୍ରୀକୁ ମାଗିବି,
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଇଆଡ଼ୁ ସିଆଡ଼ୁ ଭାବନା, ମାନେ ତା ସ୍ତ୍ରୀକି ଯଦି ମୁଁ ଇଣ୍ଡିକା ଚାବି ମାଗିବି, ସେ ବି ମୋତେ ମନା କରିବନି। ତେଣୁ ଯାହା ହଉ ଇଣ୍ଡିକା ନେଇକି ଗଲି। କଟକ ବାଙ୍କି ପାଖରେ ହେଇଛି, ହଠାତ୍ ରାସ୍ତାରେ ଅଣ୍ଟାଏ ପାଖାପାଖି ପାଣି। ମୋ ଆଗରେ 100 ଗାଡ଼ି, ପଛପଟରେ ବି 100ରୁ ଉର୍ଦ୍ଧ୍ୱ ଗାଡ଼ି। କ'ଣ କରିବି, ହଠାତ୍ ଫସିଗଲି। ମୁଁ ଦେଖିଲି ଏ ଭିଡ଼ରୁ ଆଉ ଖସିବା ସମ୍ଭବପର ନୁହଁ। ଘଣ୍ଟାଏ 2 ଘଣ୍ଟା ହେଇଗଲା, ସନ୍ଧ୍ୟା ହେଇଗଲା, କ'ଣ କରିବି? ଭୋକ କଲାଣି ପ୍ରଚୁର, ଖାଇବାକୁ ଯିବି କୁଆଡ଼େ ଗାଡ଼ି ଛାଡ଼ିକିରି? ତେଣୁ ଭାବିଲି ଯାଉଛି ଅନଲାଇନ୍ରୁ କିଛି ଅର୍ଡ଼ର କରି ଖାଇଦେବି। ସ୍ୱିଗିରୁ ସବୁଠୁ ପିଜା ଅର୍ଡ଼ର କଲି। ଯାହା ହଉ, ସୌଭାଗ୍ୟବଶତଃ ସେପଟୁ ଗୋଟେ ଫୋନ୍ କଲ୍ ଆସିଲା ଯେ ଆମେ ସ୍ୱିଗି କମ୍ପାନୀରୁ କହୁଛୁ, ଡେଲିଭରି ବୟ କହୁଥିଲି। ମୁଁ କହିଲି, ହଁ ହଁ, ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ନା, ଆପଣଙ୍କ ଫ୍ଲାଟ୍ ନମ୍ବର ଦେଲେନି। ମୁଁ କହିଲି, ଫ୍ଲାଟ୍ ନମ୍ବର? ଏ ଗାଡ଼ି ନମ୍ବର ପଚାରୁନୁ କେତେ? ନା, ହଉ କୁହ ଗାଡ଼ି ନମ୍ବର କେତେ? ମୁଁ ତାକୁ କହିଲି, ମୋ ଗାଡ଼ି ନମ୍ବର କହିଲି। ତ ମୋତେ ସେ କହିଲେ, ଆପଣ କେଉଁଠି ଫସି ଯାଇଛନ୍ତି? ମୁଁ କହିଲି, ମୁଁ ପ୍ରାୟ ବାଙ୍କିରେ ଅଛି। ନା, ଆପଣଙ୍କୁ ପାଇବି କେମିତି ମୁଁ? ମୁଁ କହିଲି, ପଛପଟରୁ ଗଣିଆ, 150 ଖଣ୍ଡେ ଗାଡ଼ି ଗଣି ଆସିବ, ମୁଁ ସେ ଆଗରେ ଠିଆ ହେଇଥିବି। ତ ମୋତେ ସେ ରାଗିକି କହୁଛି, 150 ଖଣ୍ଡେ ଗାଡ଼ି ମୁଁ ଗଣିକି ଯିବି, ତୁ ଠିଆ ହେଇଥିବୁ? ତୁ ଜୀବନରେ ପିଜା ଖାଇପାରିବୁନି। ସେ ବଢ଼ି ପାଣିରେ ଯେଉଁ ଫସିଛୁ, ସେଇ ବଢ଼ି ପାଣି 2 ଗ୍ଲାସ୍ ଖଣ୍ଡେ ପିଇକି ଗାଡ଼ିରେ ଚୁପ୍ କିନି ଶୋଇପଡ଼। ମୁଁ ଦେଖିଲି ଆଉ ଖାଦ୍ୟ ମିଳିବା ଆଉ ସମ୍ଭବପର ନୁହଁ। ରାତି ତ ପୁଣି କଟେଇବାକୁ ପଡ଼ିବ, ଆଉ କେଉଁଠି ଆସିପାରିବନି ମଣିଷ। ତେଣୁ ମୁଁ ଭାବିଲି ଯାଉଛି ଏଇଠି କେଉଁଠି ପାଖରେ ରାତିଟା କେମିତି କ'ଣ କଟେଇଦେବି, ସକାଳକୁ ଦେଖିବା ଗୋଟେ କ'ଣ ବାଟ କରିବା। ତେଣୁ ଯାହା ହଉ ପାଖ ବିଲ୍ଡିଂରେ ଯାଇକି କଲିଂ ବେଲ୍ଟାକୁ ମାରିଲି। ଜଣେ ବ୍ୟକ୍ତି ଆସି କବାଟ ଖୋଲିଲେ, କହିଲେ, କ'ଣ ହେଇଛି ବାପା? ମୁଁ କହିଲି, ଦେଖନ୍ତୁ ମଉସା, ମୁଁ ଫସିଯାଇଛି ଏ ଟ୍ରାଫିକ୍ରେ। ନା, କ'ଣ ହେଇଛି, ରାତିରେ କି ଟ୍ରାଫିକ୍? ମୁଁ କହିଲି, ନାଇଁ, ଟ୍ରାଫିକ୍ ନୁହଁ, ବଢ଼ି ପାଣି ହଠାତ୍ ପଳେଇ ଆସିଛି, ମୁଁ ଜାଣିନଥିଲି, କେନ୍ଦ୍ରାପଡ଼ାରୁ ଆସିଛି, ଆଉ ରାତିରେ ଫେରିବା ମୋ ପକ୍ଷେ ସମ୍ଭବପର ନୁହଁ, ତେଣୁ ମୋତେ ରାତିଟା କଟେଇବା ପାଇଁ ଖାଲି ଆପଣଙ୍କ ଘରେ ଦିଅନ୍ତୁ। ସେ କହିଲା, ନାଇଁ ନାଇଁ ନାଇଁ, ଏମିତି କେମିତି, ଆମ ଘରେ ତମେ ଚିହ୍ନା ନାହିଁ ଜଣା ନାହିଁ, ଆମେ କେମିତି ତୁମକୁ ରହିବାକୁ ଦେବୁ, ଝିଅ ବୋହୂ ରହୁଛନ୍ତି ଆମ ଘରେ। ହଉ ଠିକ୍ ଅଛି। ନେକ୍ସଟ ଘରକୁ ଗଲି, ସେଠି ବି କଲିଂ ବେଲ୍ ଚିପିଲି। ସେଠି ଜଣେ ବ୍ୟକ୍ତି ବାହାରିଲେ, କହିଲେ କ'ଣ ହେଇଛି? ମୁଁ କହିଲି ମଉସା, ଏମିତି ହଠାତ୍ ମହାନଦୀରେ ବନ୍ୟା ଆସିଯାଇଛି, ତେଣୁ ଚତୁର୍ଦିଗ ଖାଲି ପାଣିମୟ, ମୁଁ ଫସିଯାଇଛି ଏଠି, କେନ୍ଦ୍ରାପଡ଼ା ଯିବି, ରାତିରେ ଆଉ ଯାଇପାରୁନି, ମୋ ଗାଡ଼ି ସେଠି ଅଟକିଛି, ମୋତେ ଖାଲି ରାତିଟା ଆପଣଙ୍କ ଘରେ ଶୋଇବା ପାଇଁ ଦିଅନ୍ତୁ। ନା ନାଇଁ ନାଇଁ, ଏମିତି କେମିତି, କେଉଁଠୁ ଚିହ୍ନା ନାହିଁ ଜଣା ନାହିଁ, ମୁଁ ଉଠେଇକି ଚାଲିଗଲ, ଆମର ଏଠି ଝିଅ ବୋହୂ ରହୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି। ସେଠୁ ଗଲି, ମୁଁ କହିଲି ଶଳା ଝିଅ ବୋହୂ ଆଇଲେ କେଉଁଠୁ? ଥାର୍ଡ଼ ଘରକୁ ଗଲି, ସେଠି ଆଉ କଲିଂ ବେଲ୍ ଚିପିଲେନି। ତାଙ୍କର ଥିଲେ ତ ଚିପିଥାନ୍ତି, କଲିଂ ବେଲ୍ ତାଙ୍କର ନଥିଲା। କବାଟଟାକୁ ଠକ୍ ଠକ୍ କଲି, ଯାହା ହଉ ଜଣେ ବୃଦ୍ଧ ବ୍ୟକ୍ତି ଆସି ଖୋଲିଲେ। କହିଲେ ବାପା କ'ଣ ହେଇଛି? ମୁଁ କହିଲି ମଉସା, ତମ ଘରେ ବି କ'ଣ ଝିଅ ବୋହୂ ରହୁଛନ୍ତି? ମଉସା କହିଲେ ହଁ ରହୁଛନ୍ତି, କାହିଁ ତମେ କ'ଣ କରିବ କି? ମୁଁ କହିଲି ନାଇଁ, ମୁଁ ଖାଲି ରାତିଟା ଶୋଇଥାନ୍ତି।